Welcome to the Anita Classes YouTube channel. ଆଜି ହେଉଛି 17 ମାର୍ଚ୍ଚ 2025 ସୋମବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଚିରନିଦ୍ରାରେ ରମାକାନ୍ତ, ସାରସ୍ୱତ ଜଗତରେ ଶୋକର ଛାୟା। ଶ୍ରୀରାଧାର କବି ଭାବେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଓଡ଼ିଆ କାବ୍ୟ ଜଗତରେ ଥିଲେ ଅମୂଲ୍ୟ ସମ୍ପଦ। ଖେଳିଲେ ରକ୍ତର ହୋଲି, ଗଡ଼ାଇଲେ ନଅ ମୁଣ୍ଡ। ରାଜଧାନୀ ସମେତ ଛଅ ସହରରେ ଅପରାଧୀଙ୍କ ବର୍ବରତା। ପଥର ପରିବହନରେ କେଳେଙ୍କାରୀ। ଟ୍ରାନଜିଟ୍ ପାସରେ ଭୁଲ ଗାଡ଼ି ନମ୍ବର, ଲୋଡିଂ ତଥ୍ୟ ଭୁଲ ଦେଲେ ବି ଲିଜ୍ଧାରୀଙ୍କୁ ମାଫ। ରଙ୍ଗର ପର୍ବରେ ରକ୍ତର ଛିଟା, ମୟୂରଭଞ୍ଜରେ ତିନି ହତ୍ୟା। ସଡ଼କ ଦୁର୍ଘଟଣାରେ 21 ଜଣଙ୍କର ମୃତ୍ୟୁ। ପାଣିରେ ବୁଡ଼ି 12 ମୃତ୍ୟୁ, ଜଣେ ନିଖୋଜ। ଆଇଏସ୍ଏସ୍ରେ ପହଞ୍ଚିଲେ କ୍ରୁଜ୍ 10 ସଦସ୍ୟ। 19ରେ ପୃଥିବୀକୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ। ପାକରେ ଆତଙ୍କବାଦୀ ଆକ୍ରମଣ, 7 ସୈନିକ ନିହତ। ବିଏଲ୍ଏର ଦାବି, 90କୁ ମାରିଛୁ। ଆଳୁ ଦର ବଢ଼ାଇଦେଲେ ପାଇକାରୀରୁ ଖୁଚୁରା ଦର 33% ବେଶୀ। ନରପିଶାଚର ଜଘନ୍ୟ କାଣ୍ଡ, ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା। କ୍ଷତାକ୍ତ ମୃତଦେହ ଉଦ୍ଧାର, ସାରା ରାଜ୍ୟରେ ହଇଚଇ। ନୂଆ ମୋଡ଼ ନେଲା ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ନବଙ୍କ ପତ୍ନୀ। ଯୁବ ଡାକ୍ତରଙ୍କ ଆତ୍ମହତ୍ୟା, ଚକ୍ଷୁଦାନ କରାଇଲେ ବାପା ମା। ବୌଦ୍ଧ ଦେଶର ଉତ୍ତପ୍ତ ସହର, ସକାଳୁଆ ସ୍କୁଲ ନିଷ୍ପତ୍ତି ଶୀଘ୍ର ନେଲେ ମନ୍ତ୍ରୀ। 24 ଘଣ୍ଟାରେ ତାପମାତ୍ରା ବଢ଼ିଲା 1.1 ଡିଗ୍ରୀ ସେଲସିୟସ। 21ରେ ସମ୍ବଲପୁରକୁ ଆସିବେ ଅମିତ ଶାହା। ବିଜେପି ବୈଠକରେ ଅସନ୍ତୋଷ ଝାଡ଼ିଲେ ଜୟନାରାୟଣ। ବନାଗ୍ନି ବଢ଼ିବା ପରେ ଚିନ୍ତା ପଶିଲା 10,000 ଫାୟାର ଲାଇନ୍। ସ୍ୱାଧୀନତା ପାଇଁ ଇଂରେଜ ଗୁଳିରେ ଶହୀଦ ହୋଇଥିବା 19 ଜଣ ସଂଗ୍ରାମୀଙ୍କର ପାଠ୍ୟପୁସ୍ତକରେ ସାମିଲ କରାଯିବ ନବରଙ୍ଗପୁର ଜିଲ୍ଲାର ରକ୍ତତୀର୍ଥ ପାପଡ଼ାହାଣ୍ଡି ଟୁରି ନଦୀ। ଆଜି ବନ୍ଦ ରହିବ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟାଳୟ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଖୋଲିବ 35 କେନ୍ଦ୍ର, ଗୁଜରାଟ ଢାଞ୍ଚାରେ ପୋଷଣ କେନ୍ଦ୍ର। ଭୋଟର ଆଇଡି ଆଧାର ଲିଙ୍କ ପାଇଁ ଇସିଆଇଙ୍କର ପ୍ରସ୍ତୁତି। 2002 ଦଙ୍ଗା ଘଟଣାରେ ନୀରବତା ଭାଙ୍ଗିଲେ ପ୍ରଧାନମନ୍ତ୍ରୀ। ୟେମେନରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ, ହୁଡି ହାଟ ଧ୍ୱଂସ, 31 ମୃତ। ଖଲିସ୍ତାନକୁ ସମର୍ଥନ ପ୍ରସଙ୍ଗରେ ମାର୍କ କାର୍ନିଙ୍କ ନୀତି ଅସ୍ପଷ୍ଟ, ଭାରତ କାନାଡା ସମ୍ପର୍କ। ଭୁବନେଶ୍ୱରରେ ହେବ ମଡେଲ ଆର୍ଟ ଗ୍ୟାଲେରୀ ସେଣ୍ଟର, ସାଂସଦ ଅପରାଜିତାଙ୍କ ପ୍ରସ୍ତାବକୁ କେନ୍ଦ୍ରମନ୍ତ୍ରୀଙ୍କ ସମ୍ମତି। ବୌଦ୍ଧ ଜଙ୍ଗଲରେ ମହାବଳ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବାରିଙ୍ଗ ପେତିନୀ ତଳାଇ ଜଙ୍ଗଲରେ ରବିବାର ଅପରାହ୍ନ ପ୍ରାୟ 4ଟା ସମୟରେ ଏକ ମହାବଳ ବାଘ ବୁଲୁଥିଲା। ଜଣେ ସେଇ ଜେସିବି ଡ୍ରାଇଭର ଦେଖିବାକୁ ପାଇଥିଲେ। ଦୁର୍ଘଟଣାରେ ବାଳିକାର ଗୋଡ଼ ଛିଣ୍ଡିଥିଲା। ଦେବଦୂତ ସାଜିଲେ ଆମ୍ବୁଲାନ୍ସ ଚାଳକ, 3 ଘଣ୍ଟାରେ 200 କିଲୋମିଟର ପାର କରାଇଲେ। ହୋଲିରେ ମହଙ୍ଗା ହେଲା ସୁନା। ଚୀନରେ ଟିସ୍ପିକୁ ଜାତୀୟ ସମ୍ପଦ ମାନ୍ୟତା। ରିଜର୍ଭ ବ୍ୟାଙ୍କକୁ ଡିଜିଟାଲ ରୂପାନ୍ତର ପୁରସ୍କାର। ରାଜ୍ୟରେ କମୁଛି ଏଟିଏମ୍, 3530 ବିଜନେସ୍ କରେସ୍ପଣ୍ଡେଣ୍ଟ ବି କମିଲେ। 60% ଷ୍ଟାର୍ଟଅପ୍ ଖୋର୍ଦ୍ଧାରେ, ମାଲକାନଗିରିରେ ମାତ୍ର ଗୋଟିଏ, ସବୁ ଜିଲ୍ଲାରେ ଅଛି ଷ୍ଟାର୍ଟଅପ୍। ସପ୍ତମ ହକି ଇଣ୍ଡିଆ ବାର୍ଷିକ ପୁରସ୍କାର, ଅମିତଙ୍କୁ ପରଗତ ସିଂହ ସମ୍ମାନ। ଜାତୀୟ ମହିଳା ବକ୍ସିଂ ପ୍ରତିଯୋଗିତାକୁ ନେଇ ଦ୍ୱନ୍ଦ୍ୱ, ରାଜ୍ୟ ସଂଘ କହୁଛି ହେବନି, ଜାତୀୟ ସଂଘ କହୁଛି ହେବ। ମୁମ୍ବାଇ ଜିତିଲା ଡବ୍ଲ୍ୟୁପିଏଲ୍। ମାର୍ଗନ ଷ୍ଟାନଲେର ଆକଳନ, 2028 ସୁଦ୍ଧା ତୃତୀୟ ବୃହତ ଅର୍ଥନୀତି ହେବ ଭାରତ। ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ, 8 ଦିନର ମିଶନ 9 ମାସ ଲମ୍ବିଲା କେମିତି? ଭିଏତନାମ ଗସ୍ତରେ ରାହୁଲ, ବିଜେଡିର କଟାକ୍ଷ। ଆଇଆଇଟି ମାଡ୍ରାସ ସହଯୋଗରେ ବିକାଶ କରାଯାଉଛି ହାଇପରଲୁପ୍ ଟ୍ୟୁବ୍, ଲମ୍ବ ପ୍ରାୟ 410 ମିଟର ରହିଅଛି। ଏହା ଖୁବଶୀଘ୍ର ବିଶ୍ୱର ସବୁଠୁ ଲମ୍ବ ହାଇପରଲୁପ୍ ଟ୍ୟୁବ୍ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାରିଟା ମେଜର ବ୍ରିଜ୍ ମହାନଦୀ ନଦୀ ଉପରେ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ମହାନଦୀ, ବୈତରଣୀ, ବ୍ରାହ୍ମଣୀ ଓ ଖରସୁଆଁ ନଦୀକୁ କନେକ୍ଟିଭ କରିବ ଷ୍ଟେଟ୍ରେ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 1264 କୋଟି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 17 ମାର୍ଚ୍ଚର। ଆପଣମାନଙ୍କୁ ଯଦି ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.